ଆମେ ବିଭିନ୍ନ ଘର ଦେଖିଛେ, ବିଭିନ୍ନ ଘରକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ମଧ୍ୟ କରିଛେ। କିନ୍ତୁ ଆଜି ଯାହା ଘର ଆମେ ଦେଖିବା ପାଇଁ ଚାହୁଁଛୁ ବା ଆଜି ଯେଉଁଠି ଆମେ ଦେଖିବା ପାଇଁ ଚାହୁଁଛୁ ଚିତ୍ର, ସେ ସମ୍ପୂର୍ଣ୍ଣ ଭାବରେ ନିଆରା। ଆମେ ଯାହା ଆଗରେ ଅଛୁ, ସିଏ ହେଉଛି ଏକ ଦୁଇ ମହଲା ଘର। ଆଉ ସେ ଘରର ବିଚିତ୍ରତା ଏଇଆ ଯେ ସେ ଘର ହେଉଛି ମାଟିରେ ନିର୍ମିତ ଏବଂ ମାଟିରେ ଦୁଇ ମହଲା ଘର, ଯାହାକି ସମ୍ପୂର୍ଣ୍ଣ ଭାବରେ ନିଆରା ଘର। ଆଉ ଏଇ ଯଦି ଘରର ଇତିହାସକୁ ଆମେ କହିବା, ତାହେଲେ ସେ ଘରର ଇତିହାସ ହେଉଛି ଏଇଆ ଯେ 1817 ମସିହାର ଯେତେବେଳେ ପ୍ରଥମ ସଂଗ୍ରାମ ଆରମ୍ଭ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଯାହାକୁ କୁହାଯାଏ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେ ସଂଗ୍ରାମର ଇଏ ହେଉଛନ୍ତି ଅନ୍ୟତମ ମୂକସାକ୍ଷୀ କାଳିଆ ଭୂଇମୂଳଙ୍କର ଇଏ ହେଉଛି ଘର, ଯେଉଁ ଘରେ ସେ ଏଇଠି ଲୁଚୁଥିଲେ। ଏଇଠି ଇଂରେଜଙ୍କ ବିରୁଦ୍ଧରେ କିଭଳି ଭାବରେ ବିଦ୍ରୋହ କରାଯିବ, ତାହାର ରଚନା ମଧ୍ୟ ଏଇ ଜାଗାରେ କରୁଥିଲେ। ଆମେ ବର୍ତ୍ତମାନ ସେ କାଳିଆ ଭୂଇମୂଳ ଯିଏ ଅନ୍ୟତମ ସଂଗ୍ରାମୀ ରହିଛନ୍ତି, ତାଙ୍କରି ଘରେ ବର୍ତ୍ତମାନ ଅଛୁ। ଦେଖୁଛନ୍ତି ଯେ ଘର ସମ୍ପୂର୍ଣ୍ଣ ଭାବରେ ମାଟି ଏବଂ ଯେଉଁ ରହିଛି ବାଉଁଶରେ ତିଆରି କରାଯାଇଛି ଏବଂ ବାଉଁଶ ଦେହରେ ମାଟିକି ଲେପ କରାଯାଇଛି। ଏବଂ ଆମେ ପ୍ରଥମ ମହଲା ଭିତରେ ଅଛେ। ପ୍ରଥମ ମହଲାରୁ ମୁଁ ଧୀରେ ଧୀରେ କ୍ୟାମେରା ପର୍ସନକୁ କହିବି, ସେ ଧୀରେ ଧୀରେ ଭିତର ଘରକୁ ନେବେ। ଏବଂ ସବୁଠୁ ବଡ଼ ବିଡ଼ମ୍ବନାର କଥା ବା ବିଚିତ୍ର କଥା ହେଉଛି, ଏଇ ମାଟି ଘରରେ ଦୁଇ ମହଲା ବିଶିଷ୍ଟ ଏ ଘର ତିଆରି କରାଯାଇଛି ଏବଂ ଦୁଇ ମହଲା ଭିତରେ ସେ ଯେଉଁ ଘରକୁ ପ୍ରବେଶ କରିବା ପାଇଁ ଯେଉଁ ରହିଛି, ଯେଉଁ ଉପରକୁ ଯିବା ପାଇଁ ଯେଉଁ ବାଟ ରହିଛି, ତାହା ମଧ୍ୟ ମାଟି ନିର୍ମିତ ସିଡ଼ି। ମୁଁ ଦେଖାଉଛି ଯେ ସେ ଯେଉଁ ଉପର ଘରକୁ ଆମେ ଧୀରେ ଧୀରେ ସେ ଘରକୁ ଯାଉଛୁ, ଯାହାକି ମାଟି ନିର୍ମିତ ହେଇଛି। ଯଦିଓ କାଳକ୍ରମେ ଭଗ୍ନାବଶେଷ ହେଇଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, କିଛି ବହୁ ଅଂଶ ଭାଙ୍ଗି ଯାଇଛି। ତେଣୁ ଇଏ ବର୍ତ୍ତମାନ ଆମେ ସେ ମାଟି ନିର୍ମିତ ଘରର ଉପର ପଟକୁ ଯାଉଛେ ଏବଂ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏକ ପୁରାତନ ଘର ବିଶିଷ୍ଟ ହେଇକି ରହିଛି। ଦେଖିବେ ଯେଉଁ ମାଟି ଏବଂ ଯେଉଁ ରହିଛି ବାଉଁଶକୁ କରାଯାଇ ଏବଂ ପୁରାତନ ଯେଉଁ କାଠ ଲାଗିଛି, କାଠ ଲାଗି ଏ ଘରକୁ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଲେପ ମଧ୍ୟ ଦିଆଯାଇଛି। ଏବଂ ଇଏ ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି 200-300 ବର୍ଷ ତଳର ଏଇ ଘର କୁହାଯାଉଛି। ଏବଂ ସେତେବେଳେ ଏ ଘରେ ଅନେକ ରହିଥିଲା, ପାଖାପାଖି 7-8ଟି ବଖରା ରହିଥିଲା। କାଳକ୍ରମେ ପଛ ଅଂଶ ଭାଙ୍ଗି ଯାଇଥିଲା ଏବଂ ଯାହା ତାଙ୍କର ବଂଶଜଙ୍କର କହିବା ମତ ରହିଛି। ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଘର ଗୁଡ଼ିକୁ କିଛି ମାତ୍ରାରେ ରିପେୟାରିଂ କରାଯାଇଛି, ବର୍ତ୍ତମାନ ସମୟର ଯେଉଁ ସିମେଣ୍ଟକୁ ଲଗାଇ ରିପେୟାରିଂ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ସେଇ ଯେଉଁ ମୂକସାକ୍ଷୀ ଯେଉଁ ରହିଛି, ଯେଉଁ ପ୍ରଥମ ବଖରା, ତାକୁ ବର୍ତ୍ତମାନ ରଖାଯାଇଛି। ମୁଁ ନିଶ୍ଚୟ ଭାବରେ କହିବି ଯେ ଆର ଆହୁରି ଗୋଟିଏ ବଡ଼ ବିଡ଼ମ୍ବନା ହେଉଛି ବା ଆହୁରି ଗୋଟେ ବିଚିତ୍ର ଘଟଣା ହେଉଛି ଯେ ୟା ପାଇଁ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ତିଆରି କରାଯାଇଥିଲା। ଯେଉଁ କାଳିଆ ଭୂଇମୂଳ ଯିଏ ଥିଲେ ସ୍ୱାଧୀନତା, କିନ୍ତୁ ସେଇ ଯେଉଁ ମୂକସାକ୍ଷୀ ଯେଉଁ ରହିଛି, ଯେଉଁ ପ୍ରଥମ ବଖରା, ତାକୁ ବର୍ତ୍ତମାନ ରଖାଯାଇଛି। ମୁଁ ନିଶ୍ଚୟ ଭାବରେ କହିବି ଯେ ଆର ଆହୁରି ଗୋଟିଏ ବଡ଼ ବିଡ଼ମ୍ବନା ହେଉଛି ବା ଆହୁରି ଗୋଟେ ବିଚିତ୍ର ଘଟଣା ହେଉଛି ଯେ ୟା ପାଇଁ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ତିଆରି କରାଯାଇଥିଲା। ଯେଉଁ କାଳିଆ ଭୂଇମୂଳ ଯିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ ବା ଯିଏ ଥିଲେ ଯେଉଁ ସଂଗ୍ରାମର ଅନ୍ୟତମ ଦାୟଦ, ତାଙ୍କ ପାଇଁ ମଧ୍ୟ ଏଇ ଯେଉଁ ରୁମ୍ ଦେଖେଇବେ, ମୁଁ ଚାହୁଁଛି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଏଇ ରୁମ୍ର ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର କରାଯାଇଥିଲା। ପରବର୍ତ୍ତୀ ସମୟରେ ଏ ଘରକୁ ବନ୍ଦ କରାହେଇଗଲା ଏବଂ ସେଥିରେ ମଧ୍ୟ ଏକ କାନ୍ଥ ମଧ୍ୟ କରାଯାଇଛି। ତେଣୁ ନିଶ୍ଚୟ ଭାବରେ ଇଏ ଏକ ଆଶ୍ଚର୍ଯ୍ୟଜନକ ଘର ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ନିଶ୍ଚୟ ଭାବରେ ପ୍ରଶାସନ ମଧ୍ୟ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ହେଇଛି। ଏବଂ ଯେଉଁ ଦେଖିବେ, ଯଦି ସମ୍ମୁଖ ଭାଗକୁ ଦେଖିବେ, ସମ୍ମୁଖ ଭାଗରେ ଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଡାହାଣ ପଟ ଘର ଏବଂ ଗୋଟିଏ ବାମ ପଟ ଘର। ଏବଂ ବାମ ପଟ ଘରର ଯେଉଁ ଦେଖିବେ, ବାମ ପଟ ଘରରେ ମଧ୍ୟ ଯେଉଁ ବାହାର ପଟେ ସିଡ଼ି କରାଯାଇଛି, ଯେଉଁ ସିଡ଼ି ଦେଇ ଉପରକୁ ମଧ୍ୟ ଯାଇହେବ। ଏବଂ ମୁଁ ନିଶ୍ଚୟ କ୍ୟାମେରା ପର୍ସନକୁ କହିବି, ସେ ଘରକୁ ବର୍ତ୍ତମାନ ଦେଖେଇବେ, ଯେଉଁ ଘର ଭିତର ଦେଇ ବା ଯେଉଁ ଘର ରାସ୍ତା ଦେଇ ଉପରକୁ ବର୍ତ୍ତମାନ ଯାଇହେବ। ବର୍ତ୍ତମାନ ଯଦିଓ ପରବର୍ତ୍ତୀ ସମୟରେ ସେ ଯେଉଁ ଘରର ଯେଉଁ ଭାଙ୍ଗିରୁଜି ଯିବା ପରେ ତାକୁ ସିମେଣ୍ଟ, କିଛି ଅଂଶରେ ସିମେଣ୍ଟ ମାରିକି ଘରକୁ କରାଯାଇଛି। ଏବଂ ଯେମିତି ପାରମ୍ପରିକ ଅନୁସାରେ ଯେମିତି ଘର ବର୍ତ୍ତମାନ କରାଯାଉଛି, ଆଧୁନିକ ରେ କରାଯାଉଛି ଘର, ସେଇଭଳି ଭାବେ କରାଯାଇଛି। ଘରର ଆଗରେ ପୋଟିକ ଯେମିତି ରହିବା କଥା ରହିଛି, ସେ ପୁଣି ମାଟି ନିର୍ମିତ ପୋଟିକ। ସେ ଘର ଆଗରେ ଗୋଟିଏ 5 ଫୁଟ ଚଉଡ଼ା ବିଶିଷ୍ଟ ଗୋଟେ ପୋଟିକ କରାଯାଇଛି, ଯେଉଁଠି ବସି ସେମାନେ ଅନ୍ୟାନ୍ୟ ବିଷୟ ଆଲୋଚନା କରୁଥିଲେ ବା ଘରର ସୌନ୍ଦର୍ଯ୍ୟକରଣକୁ ଦେଖୁଥିଲେ। ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟି ନିର୍ମିତ। କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ସମୟରେ ରିପେୟାରିଂ କରୁଥିଲେ ଏବଂ ସେ ଯେଉଁ ଆଙ୍କ ବଂଶ ଯେତେବେଳେ ବିଭିନ୍ନ ସ୍ଥାନକୁ ଉଠିଗଲେ, ସେତେବେଳେ ଏବେ ରିପେୟାରିଂ କରିବା କଷ୍ଟକର ହେଇକି ପଡ଼ିଲା ଏବଂ ତାକୁ ମାଟି ଏବଂ ଗୋବରରେ ଲିପାଲିପି କରିକି ତାକୁ ସଜାଡ଼ି ରଖୁଥିଲେ। ଏବଂ ନିଶ୍ଚୟ ଭାବରେ ଇଏ ଏକ ଆଶ୍ଚର୍ଯ୍ୟଜନକ ଘର ଏବଂ ଗୋଟେ ବଡ଼ ଘର, ଯାହାକୁ ଯେଉଁଟାକି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ରହିଛି ଏବଂ ବିଭିନ୍ନ ସମୟରେ ୟାକୁ ଲୋକମାନଙ୍କ ପାଖେ ପହଞ୍ଚାଇବା ମଧ୍ୟ ଜରୁରୀ ହେଇଛି, ଯେହେତୁ ବହୁତ ଦିନ ଧରି ପାଖାପାଖି 200-300 ବର୍ଷର ଘର ରହିଛି। ତେଣୁ କାଳିଆ ଭୂଇଁମୂଳ ଯିଏକି ରହିଛନ୍ତି 1857 ମସିହାର ସଂଗ୍ରାମର ଅନ୍ୟତମ ମୁଖସାକ୍ଷୀ, ବକ୍ସିଙ୍କ ସମର ସହଯୋଗୀ, ତେଣୁ ତାଙ୍କରି ଏ ଘର ଯେହେତୁ ପୁରାତନ ଘର ଏପର୍ଯ୍ୟନ୍ତ ରହିଛି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ପଞ୍ଚାୟତର ଏ ଗାଁରେ, ତେଣୁ ନିଶ୍ଚୟ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇଛି। ଏଭଳି ଏକ ପୁରାତନ ଘରକୁ କିଭଳି ଭାବେ ସଂରକ୍ଷଣ କରାଯାଇପାରିବ ଏବଂ ଆଗାମୀ ପିଢ଼ିକି ଏ ଘରକୁ କିଭଳି ଭାବରେ ଦେଖାଯାଇପାରିବ, ତାହା ମଧ୍ୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନିଶ୍ଚୟ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।